ପୁରା ଧମକ ଦେଇକି ଜେଡିସି ଅଜୟ ମହାନ୍ତି ଜେଡିସି, ସେଗୁଡ଼ା ଏତେ ଅମାନବୀୟ। ଗୋଟେ ମାନେ ଜଏଣ୍ଟ ଡେପୁଟି କମିଶନର ଗୋଟେ ଲୋକର ଜିନିଷ ବାହାର ନ କରିକି, ତାର ଫ୍ରିଜ୍ ଅଛି, ସେଇଟା ଅଛି, ବିଏମ୍ସି ଏମ୍ପ୍ଲୟ ମାନେ କହୁଥିଲେ ଆମେ ବାହାର କରିବୁ, ସେ ଜଏଣ୍ଟ କମିଶନର କହିଲେ ନା ବାହାର କରିନି, ତା ଦୋକାନ ଘର ବାଡ଼ିକି ଭାଙ୍ଗିଦିଅ। ଇଏ ଧମକ। ଆଉ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଇଏ ବିନାଶର ଗଭର୍ଣ୍ଣମେଣ୍ଟ। ଇଏ ଭାବୁଛି ବୋଧେ ରୋହିଙ୍ଗ୍ୟା ମୁସଲମାନ ପଶି ଆସୁଛନ୍ତି କି ପାକିସ୍ତାନୀ ଲୋକ ପଶି ଆସୁଛନ୍ତି। ବିଏମ୍ସି କାହା ବାପାର ନୁହଁ। ସେ ବିଏମ୍ସି ଭାବୁଛନ୍ତି ଜଏଣ୍ଟ କମିଶନର ଆଉ କମିଶନର ଭାବୁଛନ୍ତି ଆମ ବାପାର ବିଏମ୍ସି। ଅଚାନକ ଭାଙ୍ଗିଦେଲେ, ଜିନିଷପତ୍ର ଅଛି ସମସ୍ତେ ଭାଙ୍ଗିଦେଲେ, ଲକ୍ଷ ଲକ୍ଷ ଟଙ୍କା ଲୋକସାନ। ନା, ଏଭଳିଆ ପରିବର୍ତ୍ତନ ଚାହୁଁଥିଲେ। ଇଏ ସବୁ ଅମାନୁଷିକ କାମ। ଇଏ ମୋହନ ମାଝୀ ସରକାର ନୁହଁ। ଏ ସରକାର କୋଉଟା ସରକାର, କିଏ ସରକାର, ଏଥିରେ ବି କିଛି ଜଣାପଡ଼ୁନି। ଇଏ ବିଜେପି ସରକାର, ଲୋକ ଭୋଟ ଦେଇଛନ୍ତି। ବର୍ତ୍ତମାନ ମୁଁ ଭୁଲ ଦେବି, ଆମର ଯେଉଁ ଜେଡିସି ଅଛନ୍ତି, ଏ ଜେଡିସି କିଏ? ଅଜୟ ମହାନ୍ତି। ତ ଜେଡିସି ଅଜୟ ମହାନ୍ତି କହିଲେ, ଅସଲ ପାଇକିନା ତୁ କ'ଣ ବାଣୀ ବିହାର ଏଠି ଦେଖାଉଛୁ, ତୋ ଘର ତୋ ଦୋକାନକୁ ମାନେ ବାଡ଼ି ଭାଙ୍ଗିଦେବି। କୌଣସି ଜିନିଷପତ୍ର ନ କାଢ଼ି ତା ପାଇଁ ଦୋକାନକୁ ବାଡ଼ି ଭାଙ୍ଗିଦେଲେ, ପୁରା ଧମକ ଦେଇକି ଜେଡିସି ଅଜୟ ମହାନ୍ତି ଜେଡିସି। ସେଗୁଡ଼ା ଏତେ ଅମାନବୀୟ। ଗୋଟେ ମାନେ ଜଏଣ୍ଟ ଡେପୁଟି କମିଶନର ଗୋଟେ ଲୋକର ଜିନିଷ ବାହାର ନ କରିକି, ତାର ଫ୍ରିଜ୍ ଅଛି, ସେଇଟା ଅଛି, ବିଏମ୍ସି ଏମ୍ପ୍ଲୟ ମାନେ କହୁଥିଲେ ଆମେ ବାହାର କରିବୁ, ସେ ଜଏଣ୍ଟ କମିଶନର କହିଲେ ନା ବାହାର କରିନି, ତା ଦୋକାନ ଘର ବାଡ଼ିକି ଭାଙ୍ଗିଦିଅ। ଇଏ ଧମକ। ଆଉ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଇଏ ବିନାଶର ଗଭର୍ଣ୍ଣମେଣ୍ଟ। ଇଏ ଭାବୁଛି ବୋଧେ ରୋହିଙ୍ଗ୍ୟା ମୁସଲମାନ ପଶି ଆସୁଛନ୍ତି କି ପାକିସ୍ତାନୀ ଲୋକ ପଶି ଆସୁଛନ୍ତି। ଇଏ ଓଡ଼ିଶାର ଜନସାଧାରଣ, ଇଏ ଭାରତୀୟ କ'ଣ ଚାଲିଛି ବର୍ତ୍ତମାନ? ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ ଲୋକଙ୍କ ଜୀବନକୁ ମାରିକି ପ୍ରବାସୀ ଭାରତୀୟ ହେବ। ନା, ଆମେ ଭାରତୀୟ ନୁହଁ। ସିଏ ଆକ୍ଚୁଆଲି ସେମାନେ ପ୍ରବାସୀ ଭାରତୀୟ କେଉଁମାନଙ୍କ ପାଇଁ କେଜାଣି। ବିଏମ୍ସି କାହା ବାପାର ନୁହଁ। ସେ ବିଏମ୍ସି ଭାବୁଛନ୍ତି ଜଏଣ୍ଟ କମିଶନର ଆଉ କମିଶନର ଭାବୁଛନ୍ତି ଆମ ବାପାର ବିଏମ୍ସି। ତେଣୁ ଲୋକମାନଙ୍କୁ ମାରିଦେଇକି ଭାଙ୍ଗି ଦେଇକି ପଳେଇଲେ। ନା, ଭୁବନେଶ୍ୱର ସୁନ୍ଦର ହଉ, କିନ୍ତୁ ମେୟର ଯେଉଁ କହିଥିଲେ ଥଇଥାନ ଆଗ, ତାପରେ ଦୋକାନ ଭଙ୍ଗା ହେବ, ତାପରେ ସୁନ୍ଦର ହଉ। ଥଇଥାନ କରାଯାଇନି, ଅଚାନକ ଭାଙ୍ଗିଦେଲେ, ଜିନିଷପତ୍ର ଅଛି ସମସ୍ତେ ଭାଙ୍ଗିଦେଲେ, ଲକ୍ଷ ଲକ୍ଷ ଟଙ୍କା ଲୋକସାନ। ନିର୍ଦ୍ଦେଶ ଦିଆହେଇଥିଲେ ମଧ୍ୟ ଲାଇଫ୍ ଆଉ ଲିବର୍ଟି ଆଉ ଆମର ରାଇଟ୍ ଟୁ ଯେଉଁ ପ୍ରଫେସନ୍, ଜୀବିକାର ଯେଉଁ ଅଧିକାର, ମୌଳିକ ଅଧିକାର, ଏଗୁଡ଼ା ଗୋଟେ ପ୍ରୋସିଜର ଥାଏ। ତମେ କାହାକୁ ଥଇଥାନ କଲା ପରେ କାହାକୁ ଏଭିକ୍ଟ କରିବ, ଏମିତି ଡାଇରେକ୍ଟ ପୁରାପୁରି ଅଟୋକ୍ରାଟିକ୍ ରୁଲ୍ ଭଳିଆ ଆସିବ, ଯାହାର ମାନେ ତାର ଭାଙ୍ଗିଦେବ। ନା, ଏଭଳିଆ ପରିବର୍ତ୍ତନ ଚାହୁଁଥିଲେ। ଇଏ ସବୁ ଅମାନୁଷିକ କାମ। ଇଏ ମୋହନ ମାଝୀ ସରକାର ନୁହଁ। ଏ ସରକାର କୋଉଟା ସରକାର, କିଏ ସରକାର, ଏଥିରେ ବି କିଛି ଜଣାପଡ଼ୁନି। ଇଏ ବିଜେପି ସରକାର, ଲୋକ ଭୋଟ ଦେଇଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଭୋଟ ଦିଆଯିବ, ଲୋକମାନେ ଯାହା କହୁଛନ୍ତି, ବିଜେପି ତାର ସତ୍ତା ହରାଇ ବସିବ। ସେ ଲୋକଙ୍କ ସ୍ୱାର୍ଥରେ ନାହିଁ, ଗରିବ ଲୋକମାନଙ୍କ ସ୍ୱାର୍ଥରେ ନାହିଁ। କେବଳ ଏଠି IAS officers, MLA, MP ଏଇମାନେ ସବୁ ରହିବେ, ସାଧାରଣ ଲୋକମାନଙ୍କର ଏମିକା କିଛି ନାହିଁ। ବହୁତ ଇଭେଣ୍ଟ ହେଇଛି, କିଛି ଭାଙ୍ଗି ନଥିଲା। ଏବେ ସମସ୍ତେ ସାମ୍ନା କରିଦେଲେ, କିନ୍ତୁ ଏଭଳି ଲୋକମାନଙ୍କୁ ଏତେ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ୁନଥିଲା, ଏତେ ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ କରିନଥିଲେ। ଆଗ ଲୋକମାନଙ୍କର ହେଲା ତାଙ୍କର ବସତି ଆଗଟା ବିଚାର କରିଦେଲେ, ତାପରେ ଯାଇକି ଭାଙ୍ଗିଥିଲେ। ହେଲା ଏ କିଛି ନାଇଁ, କିଛି ମାନେ କହିବନି, ଅମାନବୀୟ ସବୁ କାମ, ଅମାନବୀୟ କାମ। ଯେଉଁ ଜେଡିସି ଯେ ଅଛି, ମାନେ ଏ ଗୋଟେ ପାୱାରର ମିସୟୁଟିଲାଇଜ, ଆଉ କିଛି ନାହିଁ। ଏ ଡେମୋକ୍ରେସି ନୁହଁ, ଏ ଡେମୋକ୍ରେସି ନୁହଁ, ଆଉ କିଛି କହିହେବନି, ଡେମୋକ୍ରେସି ନୁହଁ।